ଦେଖନ୍ତୁ, ଆଜି ଆମେ ଦୁର୍ନୀତି ବିରୋଧୀ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ କରିଥିଲୁ। ଉଦ୍ଦେଶ୍ୟ ହେଉଛି, ଆନନ୍ଦପୁର ପୌରାଞ୍ଚଳରେ ଆମେ ଅନୁସନ୍ଧାନ କରିକିରି ଦେଖିଲୁ 500ରୁ ଉର୍ଦ୍ଧ୍ୱ ଜାଲ ଭତ୍ତା ହିତାଧିକାରୀଙ୍କ ନାଁରେ ପଇସା ଉଠୁଛି। ଏ ପଇସା କିନ୍ତୁ ଯେଉଁମାନଙ୍କର ପରିବାର ନାଁରେ ଉଠିଛି ବା ଯାହା ନାଁରେ ଭତ୍ତା ଉଠିଛି, ତାଙ୍କ ପରିବାର ଲୋକ କେହି ପାଇନାହାନ୍ତି। ତାଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଏ ସମସ୍ତେ ମରିଯାଇଛନ୍ତି। କିନ୍ତୁ ତାଙ୍କମାନଙ୍କ ନାଁରେ କାହା ନାଁରେ 10 ବର୍ଷ, କାହା ନାଁରେ 7 ବର୍ଷ, କାହା ନାଁରେ 3 ବର୍ଷ, ଏମିତି ଭତ୍ତା ଉଠାଣ ହେଇ ହେଇ ଚାଲିଛି। ତେଣୁକରି ଆମେ ଅନୁଭବ କରୁଛୁ, ଏଥିରେ ପୌର କର୍ମଚାରୀଙ୍କ ସହିତ କିଛି ଅସାଧୁ ରାଜନୈତିକ ନେତାମାନଙ୍କର ମିଳିତ ସହଭାଗିତା ରହିଛି। ନହେଲେ ଏତେ ବଡ଼ ଦୁର୍ନୀତିଟିଏ ଆନନ୍ଦପୁର ଅଞ୍ଚଳରେ ହେଇପାରି ନଥାନ୍ତା। ଅପରପକ୍ଷରେ ଆନନ୍ଦପୁର ପୌରାଞ୍ଚଳରେ 800ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅପେକ୍ଷା କରିକିରି ଅଛନ୍ତି ଭତ୍ତା ପାଇବା ପାଇଁ। ଯଦି ଏ ଜାଲ ତାଲିକାକୁ କାଟି ଦିଆଯାଏ ବା ବାଦ ଦେଇ ଦିଆଯାଏ, ତାହେଲେ ଆରାମସେ ଅପେକ୍ଷାରତ ବୃଦ୍ଧ ବୃଦ୍ଧାମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଯାଆନ୍ତେ। ଏବଂ ଦୀର୍ଘ ବର୍ଷ ଧରିକିରି ଏ ଭତ୍ତା ପଇସାକୁ ଯେଉଁମାନେ ଆତ୍ମସାତ କରିଛନ୍ତି, ସେମାନଙ୍କ ପାଖରୁ ଏ ଅର୍ଥକୁ ସରକାର ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଦଣ୍ଡ ବିଧାନ ଅନୁସାରେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଆପଣମାନଙ୍କ ଆଗରେ ନାଁ ମଧ୍ୟ ରଖିଲି କିଛି। ଘସିପୁରାର ହଗୁରୁ ସାହୁ କୁହନ୍ତୁ, ଦୈତାରୀ ଦାସ କୁହନ୍ତୁ, ମଙ୍ଗୁଳି ଚରଣ ସାହୁ କୁହନ୍ତୁ, ପାତି ସାହୁ କୁହନ୍ତୁ, କୋଇଲି ସାହୁ କୁହନ୍ତୁ, ଏମାନେ ସବୁ ମରିଯାଇଛନ୍ତି। ପୁରୁଷୋତ୍ତମ ସାହୁ କୁହନ୍ତୁ, ମରିଯାଇଛନ୍ତି। ତାଙ୍କ ନାଁରେ ପୌର କର୍ମଚାରୀ ଯେଉଁମାନେ ହାତାହାତି ଭତ୍ତା ନିଅନ୍ତି, ସେମାନଙ୍କ ଭତ୍ତା ପଇସାକୁ ହଡ଼ପ କରୁଛନ୍ତି।